ଜଗନ୍ନାଥ ମନ୍ଦିର ଆଗରେ ଛୁଟିଲା ରକ୍ତର ସୁଅ। ଛଟପଟ ହୋଇ ଆଖି ବୁଜିଲେ ଦୁଇ ଯୁବକ। ଲୋକେ ହାଉଳି ଖାଇ କରୁଥିଲେ ଆର୍ତ୍ତ ଚିତ୍କାର। ଜଗନ୍ନାଥ ମନ୍ଦିର ଆଗରେ ମରିଗଲେ ଦୁଇ ଜଣ ଯୁବକ। ଘରେ ପହଞ୍ଚିବା ପୂର୍ବରୁ ଜଗନ୍ନାଥ ମନ୍ଦିର ସାମ୍ନାରୁ ଯୁବକଙ୍କ ଜୀବନ ନେଇଗଲା ଯମ। ଉଦ୍ଧାର ପାଇଁ ଧାଇଁ ଆସିଲେ ସ୍ଥାନୀୟ ଲୋକେ। ହେଲେ ଜଣକୁ ବଞ୍ଚାଇବାରେ ସଫଳ ହୋଇଥିଲେ ବି ଆଉ ଦୁଇ ଜଣଙ୍କୁ ବଞ୍ଚାଇ ପାରିଲେ ନାହିଁ। ଯମ ଜୀବନ ନେଲାବେଳେ ଯୁବକ ଦୁଇ ଜଣ ରାସ୍ତାରେ ଛଟପଟ ହେଉଥିଲେ। ହେଲେ ବି ଲୋକେ ଚିତ୍କାର କରି ଧାଇଁ ଆସିବା ଛଡ଼ା ଆଉ କିଛି କରିପାରୁନଥିଲେ। ସମସ୍ତେ ଖାଲି କହୁଥିଲେ, "ହେ ଜଗାରେ, ତୁ ଏମିତି କାହିଁକି କଲୁ? ତୋ ଆଖି ଆଗରେ ଦୁଇ ଜଣ ଯୁବକଙ୍କ ଜୀବନ ଗଲା, ତୁ କାହିଁକି ବଞ୍ଚାଇଲୁ ନାହିଁ?" ତେବେ ଦର୍ଶକ ବନ୍ଧୁ, ଭୟଙ୍କର ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଚାଳକଙ୍କ ଜୀବନ ଯାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ଆଉ ଏହି ଦୁର୍ଘଟଣା ଯିଏ ଦେଖିଛି, ସେମାନଙ୍କ ଛାତି ଥରି ଉଠୁଛି। ତେବେ ବୌଦ୍ଧ ବ୍ଲକ 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଛକ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ରକ୍ସା ଗ୍ରାମର ଶୁଭମ ରାଜହଂସ, ଶ୍ରୀ ଶ୍ରୀତମ ରାଜହଂସ ଓ ମଞ୍ଜିତ ରାଜହଂସ ଗୁରୁବାର ଅପରାହ୍ନ 3 ଘଣ୍ଟା ସମୟରେ ଏକ ବାଇକ୍ ଯୋଗେ ଲେଲଜ ପଟରୁ ଘରକୁ ଫେରୁଥିବା ବେଳେ ବାଉଁଶୁଣୀ ଛକ ଜଗନ୍ନାଥ ମନ୍ଦିର ପାଖରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସେହି ସମୟରେ ବାଉଁଶୁଣୀ ପୋଲିସ କୌଣସି କାର୍ଯ୍ୟରେ ବୌଦ୍ଧକୁ ଯାଉଥିବା ବେଳେ ବାଉଁଶୁଣୀ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ, ସବ୍ ଇନ୍ସପେକ୍ଟର କାଜଲ ବାଘ ଓ ଦୁଇ ଜଣ କନଷ୍ଟେବଳ ସଙ୍ଗେ ସଙ୍ଗେ ଗୁରୁତରଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ବାଉଁଶୁଣୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଶୁଭମ ରାଜହଂସ, ଶ୍ରୀତମ ରାଜହଂସଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାଉଁଶୁଣୀ ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।